ଭରସା ନିଜ ଉପରେ ରଖ, ଅଧିକ ଶକ୍ତିଶାଳୀ ହୋଇପାରିବ। ଶୁଭ ଅପରାହ୍ନ। ଷ୍ଟଡି ଲେନ୍ସର ପରିବେଶ ବିଜ୍ଞାନକୁ ତୁମମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ସାମାଜିକ ପାଠର ଚତୁର୍ଥ ଅଧ୍ୟାୟ, ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀର ଅଭ୍ୟାସ କାର୍ଯ୍ୟର ଦ୍ୱିତୀୟ ଭାଗ ଆମେ ଆଲୋଚନା କରିବା। ତାହେଲେ ଆସ ଆରମ୍ଭ କରିବା ପ୍ରଶ୍ନ ନମ୍ବର 7। ଯେହେତୁ ଛଅଟି ପ୍ରଶ୍ନ ଅଭ୍ୟାସ କାର୍ଯ୍ୟ 1ରେ ଆମେ ଆଲୋଚନା କରିସାରିଛୁ, ଆଜି ଆମେ ପ୍ରଶ୍ନ ନମ୍ବର 7କୁ ଆଲୋଚନା କରିବା। ତଳ କୋଠରୀରେ ଥିବା ଜିନିଷ ଗୁଡ଼ିକ ତଳ ସାରଣୀର କେଉଁଠି ରହିବ, ତାକୁ ରଖିବ। କୋଠରୀରେ କ'ଣ ଦେଇଛି? ଆମ୍ବ, ବିରି, ମୁଗ, ଧାନ, ସେଉ, ପିଜୁଳି, ବରକୋଳି, କରମଙ୍ଗା, ସଜନା ଛୁଇଁ, ଡାଳିମ୍ବ, ବିଲାତି ବାଇଗଣ, କୋବି, କୋଳଥ, ମାଣ୍ଡିଆ, ଆଳୁ, ପିଆଜ। ଏବଂ ସାରଣୀକୁ ଏବେ ଦେଖ, ଏଥିରେ କ'ଣ ଦେଇଛି? ପ୍ରଥମେ ଦେଇଛି ଆଚାର, ଜାମ୍, ଜେଲି, ସସ୍ ପ୍ରସ୍ତୁତ କରାଯାଏ। ଏ ଯେଉଁ କୋଠରୀରେ ଦେଇଛି, ଏଥିମଧ୍ୟରୁ କେଉଁ କେଉଁଥିରେ ଆଚାର, ଜାମ୍, ଜେଲି, ସସ୍ ପ୍ରସ୍ତୁତ କରାଯାଏ, ତାକୁ ଏହି ଶ୍ରେଣୀରେ ଲେଖିବା। ତାହେଲେ ଆସ ଖୋଜିବା। ସେଉ ହେବ, ଆମ୍ବ, ପିଜୁଳି, ବରକୋଳି, କରମଙ୍ଗା, ଡାଳିମ୍ବ, ସଜନା ଛୁଇଁ, ଏସବୁ ଆଚାର, ଜାମ୍, ଜେଲି ପ୍ରସ୍ତୁତ କରାଯାଏ। ତାପରେ ଖରାରେ ଶୁଖାଇ ନିମପତ୍ର, ବେଗୁନିଆ ପତ୍ର ପକାଇ ରଖାଯାଏ। କେଉଁ ସବୁ ଖାଦ୍ୟ ସାମଗ୍ରୀ? ମୁଗ, ଧାନ, ବିରି, କୋଳଥ, ମାଣ୍ଡିଆ, ଏହିସବୁ ଖାଦ୍ୟ ସାମଗ୍ରୀକୁ ଖରାରେ ଶୁଖାଇ ନିମପତ୍ର, ବେଗୁନିଆ ପତ୍ର ପକାଇ ରଖାଯାଏ। ଶୀତଳ ଭଣ୍ଡାରରେ ରଖାଯାଏ। ଆଳୁ, ପିଆଜ, କୋବି, ବିଲାତି ବାଇଗଣ ଏସବୁ ଶୀତଳ ଭଣ୍ଡାରରେ ରଖାଯାଇଥାଏ। ଠିକ୍ ଅଛି, ତୁମେ ସବୁ ବୁଝି ଯାଇଥିବ, ନିଶ୍ଚିତ ଭାବରେ ନିଜେ କରିପାରିବ। ଏବେ ଆମେ ପ୍ରଶ୍ନ ନମ୍ବର 8କୁ ଆଲୋଚନା କରିବା। କୃଷକ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କୃଷକ ମଧ୍ୟ କିଛି ବୃତ୍ତିଧାରୀଙ୍କ ଉପରେ ନିର୍ଭର କରିଥାଏ ଏବଂ କିଛି ବୃତ୍ତିଧାରୀ ମଧ୍ୟ କୃଷକ ଉପରେ ନିର୍ଭର କରିଥାନ୍ତି। ତାହେଲେ କୃଷକ କାହା କାହା ଉପରେ ନିର୍ଭର କରିଥାଏ? କୃଷକ କୃଷି କାର୍ଯ୍ୟ କରିବା ପାଇଁ ବଢ଼େଇ ଉପରେ ନିର୍ଭର କରେ, କମାର ଉପରେ ନିର୍ଭର କରେ, ସାର ଆଉ ଔଷଧ ଦୋକାନୀ ଉପରେ ନିର୍ଭର କରେ, ତାପରେ ବ୍ୟବସାୟୀମାନଙ୍କ ଉପରେ ନିର୍ଭର କରେ, ସରକାରଙ୍କ ଧାନ ମଣ୍ଡି ଉପରେ ନିର୍ଭର କରେ, ବୈଜ୍ଞାନିକ ଆଦି ବୃତ୍ତିଧାରୀଙ୍କ ଉପରେ ନିର୍ଭର କରିଥାଏ। ଠିକ୍ ଅଛି, ଏବେ ଆମେ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, କାହିଁକିନା ଏବେ ଅଭ୍ୟାସ କାର୍ଯ୍ୟଟା ଶେଷ ହେଇଯାଇଛି। କିଛି ଅତିରିକ୍ତ ପ୍ରଶ୍ନ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଦେଖିବା ଏଇ ଖାଦ୍ୟ ପଦାର୍ଥର ମୂଳ ଉପାଦାନ ଗୁଡ଼ିକ କିଏ, ତାକୁ ଆମେ ଲେଖିବା। ଠିକ୍ ଅଛି, ତାହେଲେ ଆସ ଆମେ ଆରମ୍ଭ କରିବା। ଖାଦ୍ୟ ସୁଜି, ତାର ମୂଳ ଉପାଦାନ ହେଉଛି ଗହମ। ଠିକ୍ ସେହିପରି ମିଠେଇର ମୂଳ ଉପାଦାନ ହେଲା ବେସନ। ପକୁଡ଼ିର ମଧ୍ୟ ବେସନ। ବେସନ ଆମର ବୁଟ ଡାଲିରୁ ପ୍ରସ୍ତୁତ ହୁଏ। ଠିକ୍ ସେହିପରି ଛେନା ଖାଦ୍ୟ, ଇଏ କ୍ଷୀର ତାର ମୂଳ ଉପାଦାନ ଅଟେ। ତାପରେ ଚୁଡ଼ା, ଚୁଡ଼ା ତାର ମୂଳ ଉପାଦାନ ଧାନ ଅଟେ। ଚିନି, ଆଖୁ, ଖଇ, ଖଇର ମୂଳ ଉପାଦାନ ମଧ୍ୟ ଧାନ ଅଟେ। ତାପରେ ମଇଦା, ମଇଦା ମଧ୍ୟ ଗହମରୁ ପ୍ରସ୍ତୁତ ହୋଇଥାଏ। ଗହମ ହେଉଛି ତାର ମୂଳ ଉପାଦାନ। ଠିକ୍ ଅଛି, ଏ ହେଉଛି ଖାଦ୍ୟ ପଦାର୍ଥ ଯାହାର ମୂଳ ଉପାଦାନ ଗୁଡ଼ିକ ଏଗୁଡ଼ିକ ରହିଛି। ତାପରେ ପାମ୍ପଡ଼, ପାମ୍ପଡ଼ର ବିରି, ବିରିରୁ ମଧ୍ୟ ପାମ୍ପଡ଼ ପ୍ରସ୍ତୁତ ହୋଇଥାଏ। ଠିକ୍ ସେପରି ମୁଢ଼ି, ଆମେ ଯେଉଁ ମୁଢ଼ି ଖାଉଛ, ସେ ଧାନରୁ ଚାଉଳ ହେଉଛି, ଚାଉଳ ତାପରେ ମୁଢ଼ି ପ୍ରସ୍ତୁତ ହେଉଛି। ତାପରେ ମିଶ୍ରି, ଯେଉଁଟା ଖଣ୍ଡ ମିଶ୍ରି ତୁମେ ଦେଖୁଛ, ସେ ମିଶ୍ରି ଯେଉଁ ଖାଦ୍ୟଟା, ସେଇଟା ମଧ୍ୟ ଆଖୁରୁ ପ୍ରସ୍ତୁତ ହେଉଛି। ତାର ମୂଳ ଉପାଦାନଟା ହେଉଛି ଆଖୁ। ତାପରେ ଦହି, ଏଇଟା ତୁମେ ତ ସମସ୍ତେ ଜାଣିଛ, କ୍ଷୀରରୁ ପ୍ରସ୍ତୁତ ହେଉଛି। ଠିକ୍ ଅଛି, ବୁଝିପାରୁଛ ତୁମେ? ତାହେଲେ ଠିକ୍ ଅଛି, ଆଉ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ଏଠି ଦେଖ ଅଛି, କୃଷକ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ କରିଥାଏ? କ'ଣ ସବୁ? ଲଙ୍ଗଳ, ଜୁଆଳି, ତାପରେ ବଳଦ, କୋଦାଳ, କୋଡ଼ି, ମଇ, ଖୁରୁପି, ଦା, ଟ୍ରାକ୍ଟର, ବିହନ, ମଞ୍ଜି, ଏସବୁ ଖତ, ସାର ତାକୁ ଆବଶ୍ୟକ କରିଥାଏ। କିପରି ସାଇତି ରଖିବ ଶସ୍ୟ? ଆଜିକାଲି କ'ଣ କରାଯାଉଛି? ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ଗୋଦାମ ଘରରେ ସୁରକ୍ଷିତ ଭାବରେ ଶସ୍ୟକୁ ରଖାଯାଉଛି ଏବଂ ଏହି କାର୍ଯ୍ୟକୁ ଭାରତୀୟ ଖାଦ୍ୟ ନିଗମ ତୁଲାଉଛି। ଠିକ୍ ସେହିପରି ଫଳ କିପରି ସାଇତି ରଖାଯାଉଛି? ଫଳକୁ ତା'ର ରସ ବାହାର କରାଯାଉଛି, ତାକୁ ରାନ୍ଧିକରି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇ ଜେଲି, ସ୍କ୍ୱାସ୍, ସସ୍, ଆଚାର, ଚଟଣି ଇତ୍ୟାଦି ପ୍ରସ୍ତୁତ କରି ତାକୁ ବହୁତ ଦିନ ପର୍ଯ୍ୟନ୍ତ ରଖାଯାଇ ପାରୁଛି। ଠିକ୍ ଅଛି। ଆଶା କରୁଛି ତୁମକୁ ଭିଡ଼ିଓଟି ପସନ୍ଦ ଲାଗୁଥିବ। ଯଦି ପସନ୍ଦ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ଏବଂ ଲାଇକ୍, ସେୟାର କରିବ, ନିଜର ମତ ଦେବ। Thank you from Study Line.